ପ୍ରତ୍ୟେକ ଦିନ ମହାପ୍ରଭୁ ଖାଇବା ପୂର୍ବରୁ ବେଶ ହୁଅନ୍ତି। ଆଜି ବଡ଼ ବିଚିତ୍ରତା ହେଉଛି, ଆଜି ବେଶ ହେଇକିରି ଖାଇବେ। ଏଇ ଯେଉଁ ଅନନ୍ୟ ପରମ୍ପରା ଆଜି ରହିଛି, ମହାପ୍ରଭୁ ବେଶ ହେଇସାରିଲା ପରେ ଭୋଜନ ଗ୍ରହଣ କରନ୍ତି, ବାଳଭୋଗ ଖାଆନ୍ତି, କିନ୍ତୁ ଆଜି ମହାପ୍ରଭୁ ବେଶ ହେଇସାରିଲା ପରେ ଖାଇବେ।
ମହାରାଜ, ଆଜିର ଗୋଟେ ଅନନ୍ୟତା ଯେ ମହାପ୍ରଭୁ ଗଜାନନ ବେଶ, ହାତୀ ବେଶରେ ବିଭୂଷିତ ହେବେ ଏବଂ ମହାପ୍ରଭୁ ଆଜି ଗୋଟିଏ ଥର ସକାଳ ଧୂପରେ ହିଁ ମହାପ୍ରଭୁଙ୍କୁ ଭୋଗ ଲାଗିବ, ଯାହାକି ମହାପ୍ରସାଦ। ଏବଂ ଆଉ ଏକ ଅନନ୍ୟତା ହେଉଛି ମହାସୁଆର ଯେଉଁ ସେବକମାନେ ରହିଥାନ୍ତି ଏବଂ ଅନେକ ସେବକ ଆପଣ ଦେଖିଛନ୍ତି ଯେଉଁମାନେ ଶାଢ଼ୀ ବନ୍ଧାଇଥାନ୍ତି, କିନ୍ତୁ ଆଜି ଯେଉଁ ସୁଆର ଏବଂ ମହାସୁଆର ସେବକମାନେ ଆଜି ଯଦି ଛେକ ବୋହିକିରି ନେଇଗଲେ, ତାଙ୍କର କୁନି କୁନି ପିଲା ଛେକ ବୋହିକିରି ନେଇ ଦେବସ୍ନାନ ମଣ୍ଡପ ଉପରେ ରଖିଦେଲା, ସିଏ ଆଜିଠାରୁ ସୁଆର ଏବଂ ମହାସୁଆର ହେଇଗଲା। ଇଏ ଗୋଟେ ଅନନ୍ୟ।
ନିଶ୍ଚିତ ଭାବରେ ମଧୁବାବୁ, ଏ ଯେଉଁ ମହାପ୍ରଭୁଙ୍କର ଅନେକ ପ୍ରକାରର ସେବାର ବିଧାନ ରହିଛି। ଆମେ ଯେତେବେଳେ ସେବା କଲୁ, ଆମକୁ ଶାଢ଼ୀ ବନ୍ଧା ହେଲା। ଏ ଶାଢ଼ୀ ବନ୍ଧାର ଗୋଟେ ପରମ୍ପରା ଅଛି। କାହାକୁ ଆପଣଙ୍କ ଭିତର ମହାପାତ୍ର ଶାଢ଼ୀ ବାନ୍ଧିବେ ଏବଂ କାହାକୁ ଆପଣଙ୍କ ଜନାର୍ଦ୍ଦନ ପାଟ ଯୋଶୀ ଛତିଶା ନେବକ ନିଯୋଗ ସିଏ ଶାଢ଼ୀ ବାନ୍ଧିବେ। ଏମିତି ଶାଢ଼ୀ ବନ୍ଧାର ପରମ୍ପରା ରହିଛି। କିନ୍ତୁ ଆଉ କେତେ ଗୁଡ଼ିଏ ସେବା ଅଛି ଯେଉଁ ସେବାରେ ଶାଢ଼ୀ ବନ୍ଧାର ଆବଶ୍ୟକତା ପଡ଼େନି। ସେଇ ସେବାର ନିଦର୍ଶନ ହେଉଛି ଆଜି, ଯେଉଁଠି ଆପଣମାନେ ଦେଖିବେ ମହାସୁଆର ସୁଆର ସେବକମାନେ, ଯେଉଁ ସୁଆରମାନେ ପ୍ରକୃତରେ ଭୁଜରେ ବଳଶାଳୀ। କାରଣ ଆପଣ ଦେଖିଲେ ଆଜି ଯେଉଁ ପହଣ୍ଡି ହେଲା, ସେ ପହଣ୍ଡିରେ ଆଗରେ ସବୁ ସେବକ ରହିଲେ, କିନ୍ତୁ ମହାପ୍ରଭୁଙ୍କର ପଛରେ ପିଠିଆ ସେବକ ଯାହାକୁ କହନ୍ତି, ସେ ଅନ୍ୟ କୋଉ ସେବକ ସମ୍ଭାଳି ପାରିବେନି।
ରହିପାରିବେ
ତେଣୁ ସେମାନେ କେବଳ ବଳଶାଳୀ ସେବକ, ସୁଆର ସେବକ, ମହାସୁଆର ସେବକ, ସେଇମାନେ ହିଁ ମାନେ ପିଠିଆ ସେବକ ହେଇକି ରହୁଥିଲେ। ତେଣୁ ଏଇ ଯେଉଁ ସେବକମାନେ, ଇଏ ସେବକମାନଙ୍କର ଶାଢ଼ୀ ବାନ୍ଧିବାର ଆବଶ୍ୟକତା ପଡ଼େନି। ଯେତେବେଳେ ସାଧାରଣ ଭାବରେ ଟିକିଏ ବଳ ଦେହରେ ହେଇଯାଏ, ତେଣୁ ସେମାନେ ଛେକ ବୋହିବା ଗୋଟେ କଷ୍ଟସାଧ୍ୟ ଜିନିଷ। କାରଣ ତତଲା ଜିନିଷ ମାଟି ହାଣ୍ଡି ଦେହରେ ଆସିବ, ସେ ଯଦି ବାଲାନ୍ସରେ ନ ଆସିବ ଏବଂ ସେତିକି ବଳ ସହିତ ତାକୁ ଯଦି ଟେକିକରି, ତେଣୁ ସେ ଅତ୍ୟନ୍ତ ପ୍ରଚଣ୍ଡ ଦହ ଦହ ଗରମରେ ତାକୁ ବୋହିକିରି ଆଣିବାକୁ ପଡ଼ିବ।
ପୁଣି ଗରମ ଥିବ,
ହାଣ୍ଡି ଯଦି ମିଳେଇଗଲା ତାହେଲେ ସବୁଯାକ ଗରମ ନିଜ ଦେହରେ ପଡ଼ିଯିବ। ତେଣୁ ଏଇ ଯେଉଁ ଅନେକ ସାବଧାନତାର ସହିତ ରୋଷେଇ କରି ତାକୁ ଯେତେବେଳେ ବାହାରକୁ ବୋହିକିରି ଆଣିବ ଏବଂ ରୋଷଶାଳରୁ ଏବଂ ଇଏ ସ୍ନାନ ମଣ୍ଡପ ଅନେକ ଦୂର, ଏଇ ଦୂର ଭିତରେ ଯୋଉ ଛୁଆଟି, ଯୋଉ ପିଲାଟି ଟିକେ ବଳ ହେଇଯାଇପାରେ, ତାକୁ ସେ ଟେକିକିରି ନେଇ ଆସିଲା, ସିଏ ଅଧିକାରୀ ହେଇଗଲା, ସେବକର ଅଧିକାରୀ, ସେ ସୁଆରର ସେବକ ଅଧିକାର ପାଇଗଲା, ସେ ବର୍ଷକ ଯାକ ଏଥର ସେବା କରିପାରିବ।
ଇଏ ତ ପରୀକ୍ଷା। ନିଶ୍ଚିତ ମହାରାଜ, ଆମେ ଆଜିର ସ୍ନାନ ମଣ୍ଡପର ଯୋଉ ଅନେକ ପ୍ରକାରର ଯୋଉ ବିଧିବିଧାନ ରହିଥାଏ, ପୁରା ପୂଜା ବିଧିର ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟାରେ ଅନେକ ସେବକ ସମ୍ପୃକ୍ତି ରହିଥାନ୍ତି। ଯେଭଳି ଭାବେ ପ୍ରତିହାରୀ ସେବକମାନଙ୍କର ଅନେକ ଭୂମିକା ରହିଥାଏ ଏବଂ ସୁରକ୍ଷାର ସହିତ ପହଣ୍ଡି ସମାପନ କରାଗଲା ଏବଂ ଏବେ ଯେଉଁ ମହାପ୍ରଭୁଙ୍କର ବେଶ ସମ୍ପନ୍ନ କରାଯାଉଛି, ତେଣୁ ଶ୍ରୀମନ୍ଦିରର ଗର୍ଭଗୃହରେ ରତ୍ନ ସିଂହାସନ ଉପରେ ବେଶର ଗୋଟେ ଅନନ୍ୟତା ରହିଛି ଏବଂ ଦେବସ୍ନାନ ମଣ୍ଡପ ଉପରେ ଯେଉଁ ବେଶ ସମାପନ କରାଯାଉଛି, ସେଥିରେ କେଉଁ କେଉଁ ସେବକମାନେ ସମ୍ପୃକ୍ତି ରହିଥାନ୍ତି ଏବଂ ଯେଉଁଭଳି ଭାବେ ସ୍ନାନ ସମୟରେ ଅନେକ ସେବକ ରହିଥାନ୍ତି ଏବଂ ତା ପୂର୍ବରୁ ପୂଜାପଣ୍ଡା ସେବକମାନେ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରିଥାନ୍ତି, ସେଇଭଳି ଭାବେ ଆଜିର ଯେଉଁ ବେଶ ସମ୍ପନ୍ନ କରାଯାଉଛି ସେଥିରେ କେଉଁ କେଉଁ ସେବକମାନେ ସମ୍ପୃକ୍ତି ରହୁଛନ୍ତି, କେଉଁ କେଉଁ ଫୁଲର ସମାହାରରେ ମହାପ୍ରଭୁ ବିଭୂଷିତ ହୋଇଛନ୍ତି ଏବଂ କେଉଁଭଳି ଭାବେ ମହାପ୍ରଭୁ ବସ୍ତ୍ର ପରିଧାନ କରିଛନ୍ତି, ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଏହାର ରହସ୍ୟ ସମ୍ପର୍କରେ।
ନିଶ୍ଚିତ ଭାବରେ ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ। ତେଣୁ ଏ ରହସ୍ୟମୟ ପୁରୁଷଙ୍କର ଯୋଉ ସେବା, ୟାକୁ ଆଜି ଆପଣ ଦେଖିବେ 300 ସେବକ ଏକାଧାରରେ ମହାପ୍ରଭୁଙ୍କର ସେବା କରିବେ। 300ରୁ ଉର୍ଦ୍ଧ୍ୱ ଏତେ ସେବକ କୋଉଦିନ ଲାଗନ୍ତିନି, ଯାହାର ଯୋଉଦିନ ପାଳିଥିବ ଲାଗିବ, କିନ୍ତୁ ଆଜି ସମସ୍ତଙ୍କର ସେବା ରହିଛି। ତେଣୁ ଏ ସେବାର ଆପଣ ଦେଖିବେ ଘଣ୍ଟୁଆଠୁ ଆରମ୍ଭ କରି ଆପଣ ଦେଖିବେ ଯେତେ ସେବକ ଅଛନ୍ତି ସମସ୍ତେ ବୈଖିରିଆ ସେବକ, ମୁଣ୍ଡରେ କଳସ ଧରିକିରି ପୂର୍ଣ୍ଣକୁମ୍ଭ ଧରିକି ଯୋଉ ଆଣିଲା ଆପଣ ଠାକୁର ପହଣ୍ଡି ବେଳେ ଦେଖେ
ମାନେ ଯେତେବେଳେ ମହାପ୍ରଭୁଙ୍କ ପହଣ୍ଡିର ଆଗେ ଆଗେ ସିଏ ଆସୁଛି, ସେ ସନ୍ଦର୍ଭଟା ଜାଣିବାକୁ ଚାହିଁବା, କାରଣ ଇଏ ହଉଛି ଅନନ୍ୟ ରହସ୍ୟ କଥା।
ଆଗେ ଆସିଲା, ଆପଣ ଦେଖିବେ ଗୋଟେ ପୂର୍ଣ୍ଣ କଳସ, ଇଏ ଗୋଟେ ନିଶ୍ଚିତ ଭାବରେ ଅନୁକୂଳର ବାତାବରଣ ସୃଷ୍ଟି କରେ।
ହଁ,
ଆପଣ କୁଆଡ଼େ ଘରୁ ଗଲାବେଳେ ମା ଟିକେ ପୂର୍ଣ୍ଣକୁମ୍ଭ ଟିକେ ବସେଇ ଦେଇଥାଏ, କହିଲେ ବାପା ୟାକୁ ଦେଖିକି ଟିକେ ଯିବୁ, ଗଲେ ମଙ୍ଗଳ ହବ। ତେଣୁ ମହାପ୍ରଭୁ ବାହାରକୁ ଆସୁଛନ୍ତି, ମଙ୍ଗଳାର୍ପଣ ହେଲା, ମଙ୍ଗଳାର୍ପଣରେ ଦଧି ଦୁର୍ବ, ଆପଣମାନେ ଦହି ଟିକେ ଖାଇଗଲେ ମଙ୍ଗଳ, ତେଣୁ ମହାପ୍ରଭୁଙ୍କୁ ଦହି ଟିକେ ଖୁଆଇ ଦିଆଗଲା।
ମୁଣ୍ଡରେ ଦୁବ ଟିକେ ଖଞ୍ଜି ଦିଆଗଲା, କାରଣ ଦୁବଟା ମୁଣ୍ଡରେ ରହିଲେ ଶତ୍ରୁ ଆଖି ଲାଗିବନି, କାହାରି ଦୃଷ୍ଟି ପଡ଼ିବନି। ତେଣୁ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର 12 ଜିନିଷରେ ମଙ୍ଗଳାର୍ପଣ କରାଗଲା।